ଆତଙ୍କୀ ଲିଙ୍କରେ ଭୁବନେଶ୍ୱରରୁ ଶେଖ ଇମ୍ରାନ ଗିରଫ ଘଟଣା। ଇମ୍ରାନର ଜଣେ ସାଙ୍ଗକୁ ଓଡ଼ିଶା ଏସ୍ଟିଏଫ୍ର ମାରାଥନ ଜେରା। ଯୁବକ ରହୁଥିବା ତାର ଭୁବନେଶ୍ୱର ଘରକୁ ଯିବା ସହିତ ସୋଶାଲ ମିଡିଆ ଆକାଉଣ୍ଟକୁ ଫ୍ରିଜ୍ କରିଛି ଏସ୍ଟିଏଫ୍। ତେବେ ଇମ୍ରାନ ସହିତ ଦିଲ୍ଲୀ ଯାଇଥିବା କଥା ସ୍ୱୀକାର କରିବା ସହିତ ଟ୍ରେନ୍ ଯୋଗେ ଯାଇ ବସ୍ରେ ଫେରିଥିବା କଥା ସ୍ୱୀକାର କରିଛି ସମ୍ପୃକ୍ତ ଯୁବକ। ଖାଲି ସେତିକି ନୁହେଁ, ସେ ଦୁଇ ଦୁଇଟି ଗ୍ରୁପ୍ ଆଡମିନ୍ ହେବା ସହିତ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକଙ୍କୁ ଉସ୍କାଇଲା ଭଳି ମନ୍ତବ୍ୟ ବାବଦରେ ପୋଲ୍ ଖୋଲିଛନ୍ତି ଇମ୍ରାନଙ୍କ ସାଙ୍ଗ। କନକ ନ୍ୟୁଜ୍ରେ ଆମେ ଦେଖାଇବାକୁ ଯାଉଛୁ ଆପଣଙ୍କ ପାଖରେ ସେଇ ଏକ୍ସକ୍ଲୁସିଭ୍ କଥା ଯେ ପ୍ରକୃତରେ କେମିତି ଶେଖ ଇମ୍ରାନ, ଯିଏ ସନ୍ଦିଗ୍ଧ ଆତଙ୍କୀ, ତାଙ୍କର ଯୁବକ, ତାଙ୍କର ସାଙ୍ଗ କେମିତି ଏ ପୁରା ଘଟଣା ଭିତରକୁ ଆସିଛନ୍ତି। ଅର୍ଥାତ୍ ଓଡ଼ିଶା ଏସ୍ଟିଏଫ୍ ସନ୍ଦେହରେ ସମ୍ପୃକ୍ତ ଯୁବକ ଆସିବା ପରେ ତାକୁ ନେଇ ଖୋଳତାଡ଼ ଜାରି ରହିଛି ଏବଂ ସନ୍ଦିଗ୍ଧ ଯୁବକଙ୍କ ସାଙ୍ଗର ବର୍ତ୍ତମାନ ସମୟରେ ସୋଶାଲ ମିଡିଆ ଆକାଉଣ୍ଟ ଇଏ ସବୁ ଫ୍ରିଜ୍ ହେଇଛି, ଏସ୍ଟିଏଫ୍ ଫ୍ରିଜ୍ କରିଛି ଏବଂ ଆକୁ ନେଇକି ଗୋଟେ ବଡ଼ ହଲଚଲ ଆମେ ଦେଖିବାକୁ ପାଉଛେ। ଯେଭଳି ଭାବରେ ଶେଖ ଇମ୍ରାନ ଓଡ଼ିଶାରୁ ଗିରଫ ହେଲା ପରେ ତାର ଆତଙ୍କୀ ଲିଙ୍କ ନେଇକି କଥା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସମୟରେ ଏ ଯେଉଁ ଯୁବକ ଜଣକ ସାମ୍ନାକୁ ଆସିଛନ୍ତି, ଅର୍ଥାତ୍ ଇମ୍ରାନଙ୍କ ସାଙ୍ଗ ଯିଏ ସାମ୍ନାକୁ ଆସିଛନ୍ତି, ସେ ସ୍ୱୀକାର କରିଛନ୍ତି ଯେ ଇମ୍ରାନଙ୍କ ସହିତ ସେ ଦିଲ୍ଲୀ ଯାଇଛନ୍ତି ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କୁ ବାବଦରେ ସେ ପୋଷ୍ଟ କରୁଛନ୍ତି, ବିଭିନ୍ନ ବିବାଦୀୟ କଥା ସେ ସୋଶାଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, ଏକଥା ସ୍ୱୀକାର କରିଛନ୍ତି। ଏବଂ ଓଡ଼ିଶା ଏସ୍ଟିଏଫ୍ ଫ୍ରିଜ୍ କରିଛି ସୋଶାଲ ମିଡିଆ ଆକାଉଣ୍ଟକୁ ଏବଂ ଅନେକ କଥା, ଅନେକ ଦିଗ ହୁଏତ ଏ ଘଟଣା ବାବଦରେ ସାମ୍ନାକୁ ଆସିପାରେ ଯେ କେମିତି ଇମ୍ରାନଙ୍କ ସହିତ ତାଙ୍କର ସମ୍ପର୍କ, କେମିତି ଇମ୍ରାନଙ୍କ ସହିତ ସେ ସାଙ୍ଗ ହୋଇ ଦିଲ୍ଲୀ ଯାଇଥିଲେ ଏବଂ ଦିଲ୍ଲୀ ଯାଇ ସେଠାରେ ସେ କରୁଥିଲେ କ'ଣ ଏବଂ ଦିଲ୍ଲୀରୁ ଫେରିବା ପରେ ଏଠି ଓଡ଼ିଶାରେ ସେ କ'ଣ କରୁଥିଲେ, ଏ ସମସ୍ତ ବାବଦରେ ବର୍ତ୍ତମାନ ସମୟରେ କଥା ଜାଣିବା ପାଇଁ ଏସ୍ଟିଏଫ୍ ତନାଘନା ଜାରି ରଖିଛି। ଏବଂ ଇଏ ହେଉଛି ସେହି ସମୟର ଚିତ୍ର ଯେତେବେଳେ ସମ୍ପୃକ୍ତ ଯୁବକଙ୍କ ଘରକୁ ଯାଇଥିଲା ଓଡ଼ିଶା ପୋଲିସ, ଏସ୍ଟିଏଫ୍ ଯାଇଥିଲା ଏବଂ ତନାଘନା କରିଥିଲା ଏବଂ ସେ ସମୟର ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ। ପୁରା ଘଟଣାର ପରଦା ହଟାଇବା ପାଇଁ ଏଠି ଏସ୍ଟିଏଫ୍ ଲାଗି ପଡ଼ିଛି। କିଭଳି ଭାବରେ ସନ୍ଦିଗ୍ଧ ଯୁବକ ତାଙ୍କର ଆକାଉଣ୍ଟ ଫ୍ରିଜ୍ ହେଲା ବା ସନ୍ଦିଗ୍ଧ ଯୁବକଙ୍କ ସାଙ୍ଗର ଆକାଉଣ୍ଟ ଫ୍ରିଜ୍ ହେଲା ଏବଂ ପରବର୍ତ୍ତୀ ସମୟରେ ସେ ଯେଉଁ ଦିଲ୍ଲୀ ଯିବା କଥା ସ୍ୱୀକାର କରିଛନ୍ତି ଏବଂ ତାପରେ ଓଡ଼ିଶା ଆସିଲା ପରେ ସେ କେଉଁ କେଉଁ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ, ଏ ସମସ୍ତ କଥା ଜାଣିବାକୁ ଚେଷ୍ଟା କରିଛି ଏସ୍ଟିଏଫ୍ ଏବଂ ସେଇ ଦିଗରେ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ୍ ଆଗକୁ ବଢ଼ୁଛି। ଯେଉଁଭଳି ଭାବରେ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କୁ ଉସ୍କାଲା ଭଳି ଘଟଣା ବା ବିବାଦୀୟ ମନ୍ତବ୍ୟ କେମିତି ସୋଶାଲ ମିଡ଼ିଆରେ ସେ ପ୍ରଚାର ପ୍ରସାର କରୁଥିଲେ ଏବଂ ସେଇ କଥାକୁ ସେ ମଧ୍ୟ ଏସ୍ଟିଏଫ୍ ଆଗରେ କହିଛନ୍ତି। ତା ସହିତ ଯେଉଁ କଥା, ଯେଉଁ ଦିଗଗୁଡ଼ିକ ଲୁଚି ରହିଛି, ସମସ୍ତ ଦିଗକୁ ସାମ୍ନାକୁ ଆଣିବା ପାଇଁ ଏଠି ଏସ୍ଟିଏଫ୍ ପ୍ରୟାସ କରୁଛି। ଯେଭଳି ଭାବରେ ଆମେ ଦେଖିଲେ କେମିତି ଆତଙ୍କୀ ଲିଙ୍କରେ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରାଗଲା, ପରବର୍ତ୍ତୀ ସମୟରେ ଦିଲ୍ଲୀ ଏସ୍ଟିଏଫ୍ ଆସିଲା, ଓଡ଼ିଶାରେ ଗିରଫ କଲା ଏବଂ ଆତଙ୍କୀ ଲିଙ୍କ କଥା ସାମ୍ନାକୁ ଆସିଲା ଏବଂ ୟାର ଭିତରେ ଆକୁ ନେଇକି ଯେଉଁ ଅପଡେଟ୍ଟି, ଯେଉଁ ଡେଭଲପମେଣ୍ଟ ସାମ୍ନାକୁ ଆସି ପହଞ୍ଚୁଛି ଯେ କିଭଳି ଭାବରେ ସନ୍ଦିଗ୍ଧ ଯୁବକଙ୍କ ସାଙ୍ଗ ବର୍ତ୍ତମାନ ସମୟରେ ତଦନ୍ତ ପରିସର ଭିତରକୁ ଆସିଛନ୍ତି, ଅର୍ଥାତ୍ ସେ ମଧ୍ୟ କେଉଁଠି ନା କେଉଁଠି ପୁରା ଆତଙ୍କୀ ଘଟଣା ସହିତ, ଆତଙ୍କୀ ଲିଙ୍କ ସହିତ ସେ ଜଡ଼ିତ ଅଛନ୍ତି। ଏକଥା ଜାଣିବା ପରେ ତାଙ୍କ ଘରକୁ ଯାଇକି ଏସ୍ଟିଏଫ୍ ଏଠି ତନାଘନା କରିଛି, ଇନଭେଷ୍ଟିଗେସନକୁ ଆଗକୁ ବଢ଼ାଇଛି ଏବଂ ସନ୍ଦିଗ୍ଧ ଯୁବକଙ୍କ ସାଙ୍ଗର ଏଠି ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରାଯାଇଛି, ସୋଶାଲ ମିଡିଆ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି ଏବଂ ନୂଆ ନୂଆ କଥା ବା ରୋଚକ କଥା ଏଠି ହୁଏତ ସାମ୍ନାକୁ ଆସିପାରେ। ଯେଭଳି ଭାବରେ ଭୁବନେଶ୍ୱରରୁ ଆତଙ୍କୀ ଲିଙ୍କରେ ଯୁବକ ଗିରଫ ହୋଇଥିଲେ, ପରବର୍ତ୍ତୀ ସମୟରେ ସେହି ସନ୍ଦିଗ୍ଧ ଯୁବକଙ୍କ ସାଙ୍ଗ ମଧ୍ୟ ଏ ତଦନ୍ତ ପରିସର ଭିତରକୁ ଆସିଛନ୍ତି, ଅର୍ଥାତ୍ ଏଠି ଏସ୍ଟିଏଫ୍ ତଦନ୍ତର ବ୍ୟାପକତାକୁ ବଢ଼ାଇଛି। ସନ୍ଦିଗ୍ଧ ଯୁବକ ଇମ୍ରାନର ସାଙ୍ଗକୁ ଏଠି ଏସ୍ଟିଏଫ୍ର ଜେରା ମଧ୍ୟ ଆମେ ଦେଖିବାକୁ ପାଉଛେ ଏବଂ ସେ ସ୍ୱୀକାର ମଧ୍ୟ କରିଛନ୍ତି ଯେ ସନ୍ଦିଗ୍ଧ ଯୁବକ ସହିତ ସେ ଯାଇଥିଲେ ଦିଲ୍ଲୀ ଏବଂ ପରବର୍ତ୍ତୀ ସମୟରେ ଦିଲ୍ଲୀରୁ ଫେରିବା ପରେ ଏଠି ଦେଶଦ୍ରୋହୀ କାର୍ଯ୍ୟକଳାପରେ ସେ ଲିପ୍ତ ରହୁଥିଲେ, ଏକଥା ମଧ୍ୟ ସ୍ୱୀକାର କରିଛନ୍ତି। ଏସ୍ଟିଏଫ୍ ଏ କଥା ସବୁ ଜାଣିବାକୁ ପାଇଛି। ଭୁବନେଶ୍ୱରରୁ ଆତଙ୍କୀ ଲିଙ୍କରେ ଯୁବକ ଗିରଫ ଘଟଣାରେ ଗୋଟେ ବଡ଼ ଡେଭଲପମେଣ୍ଟ ସାମ୍ନାକୁ ଆସି ପହଞ୍ଚୁଛି। ସନ୍ଦିଗ୍ଧ ଯୁବକଙ୍କ ସାଙ୍ଗର ସୋଶାଲ ମିଡିଆ ଆକାଉଣ୍ଟ ଏଠି ଫ୍ରିଜ୍ କରାଯାଇଛି, ଅର୍ଥାତ୍ ସେ ସନ୍ଦିଗ୍ଧ ଯୁବକଙ୍କ ସହିତ ଆଉ କିଏ କିଏ ତାଙ୍କ ସହିତ ପରିଚୟ ରହିଛି ବା ସମ୍ପର୍କ ରହିଛି, ଏ ସମସ୍ତ କଥାକୁ ନେଇକି ଯେତେବେଳେ ଏସ୍ଟିଏଫ୍ ଖୋଳତାଡ଼ କରିଥିଲା, ଏହି ଯୁବକଙ୍କ ସାଙ୍ଗ ବର୍ତ୍ତମାନ ସମୟରେ ତଦନ୍ତ ପରିସର ଭିତରକୁ ଆସିଛନ୍ତି ଏବଂ ସେ ସ୍ୱୀକାର କରିଛନ୍ତି ସନ୍ଦିଗ୍ଧ ଯୁବକଙ୍କ ସହିତ ସେ ଦିଲ୍ଲୀ ଯାଇଥିଲେ ଏବଂ ସେଠାରେ ସେ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କୁ ଉସ୍କାଇବା ଭଳି ପୋଷ୍ଟ କରୁଥିବା ସେ ମଧ୍ୟ ସ୍ୱୀକାର କରିଛନ୍ତି। ଏ କଥା ଜାଣିବା ପରେ ଏସ୍ଟିଏଫ୍ ସମ୍ପୃକ୍ତ ଯୁବକଙ୍କ ସାଙ୍ଗର ସୋଶାଲ ମିଡିଆ ଆକାଉଣ୍ଟକୁ ଏଠି ଫ୍ରିଜ୍ କରିଛି ଏବଂ ଏଇଥିରେ ବା ଏଇଠାରେ ହିଁ ତଦନ୍ତ ସରିନି, ତଦନ୍ତ ଆଗକୁ ବଢ଼ିବ, ତଦନ୍ତର ବ୍ୟାପକତା ମଧ୍ୟ ଆଗକୁ ଆହୁରି ବଢ଼ିବାକୁ ଯାଉଛି। ଅର୍ଥାତ୍ ସମ୍ପୃକ୍ତ ଯୁବକ ବା ସନ୍ଦିଗ୍ଧ ଯୁବକ ଇମ୍ରାନର ଆଉ କିଏ କିଏ ସାଙ୍ଗ ଅଛନ୍ତି ବା ଇମ୍ରାନ ସହିତ ଆଉ କାହାର କାହାର ସମ୍ପର୍କ ରହିଛି ଓଡ଼ିଶାରେ, ଏ କଥାକୁ ନେଇକି ଏସ୍ଟିଏଫ୍ ବର୍ତ୍ତମାନ ସମୟରେ ତନାଘନା କରୁଛି। ୟାରି ଭିତରେ ଜଣେ ଯୁବକ ସାମ୍ନାକୁ ଆସିଛନ୍ତି ଏବଂ ଦୁଇଟି ଗ୍ରୁପର ଆଡମିନ୍ ଥିଲେ ଇମ୍ରାନଙ୍କ ସାଙ୍ଗ, ଏକଥା ସେ ନିଜେ ସ୍ୱୀକାର ମଧ୍ୟ କରିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଗୋଟେ ବଡ଼ ହଲଚଲ ଆମେ ଦେଖିବାକୁ ପାଉଛେ ପୁରା ଘଟଣାରେ। ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ସୌଭାଗ୍ୟ, ଏ ପୁରା ଘଟଣାକୁ କେମିତି ଦେଖାଯାଇପାରେ? ବର୍ତ୍ତମାନ ସମୟରେ ଇମ୍ରାନଙ୍କ ସାଙ୍ଗ ମଧ୍ୟ ସାମ୍ନାକୁ ଆସିଲେ, ସମ୍ପୃକ୍ତ ଯୁବକଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଫ୍ରିଜ୍ କରାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଶେଖ ଇମ୍ରାନକୁ ଗିରଫ କରାଯାଇଛି, ଦିଲ୍ଲୀ ସ୍ପେଶାଲ ସେଲ୍ ଯେତେବେଳେ ତାକୁ ଭୁବନେଶ୍ୱର ଉଠାଇ ନେଇଛି, ସେହି ସମୟରେ ଗୋଟେ ବଡ଼ ଚିତ୍ର ସାମ୍ନାକୁ ଆସିଛି, ଯେଉଁ ଇମ୍ରାନକୁ ନେଇକି ବର୍ତ୍ତମାନ ସାରା ଭାରତ ଉଠୁଛି ପଡ଼ୁଛି। ତାରି ଭିତରେ ଇମ୍ରାନର ସାଙ୍ଗ ଲିଚୁକୁ ପାଖାପାଖି 2 ଘଣ୍ଟା ଧରି ଜେରା କରାଯାଇଛି। ଭୁବନେଶ୍ୱରର ଏକ ଜାଗାରେ ଯେତେବେଳେ ସେ ରହୁଥିଲା, ଉକ୍ତ ଜାଗାରେ ଯାଇକି ପହଞ୍ଚି ଏସ୍ଟିଏଫ୍ର ଟିମ୍, ବିଶେଷ କରିକି ଯେଉଁ ରହିଥିଲେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ ରହିଥିଲେ, ତାଙ୍କୁ ସେମାନେ କେମିତି ଗ୍ରୁପ୍ କରିକି ଗ୍ରୁପ୍ର ଆଡ଼ମିନ୍ ହେଇଥିଲା ଇମ୍ରାନ, ଏ ବାବଦରେ ଲିଚୁକୁ ପଚରାଯାଇଛି। ଏବଂ ସବୁଠୁ ବଡ଼ କଥା, ଯେଉଁ ସମୟରେ ଏସ୍ଟିଏଫ୍ର ଟିମ୍ ତାଙ୍କୁ ମାରାଥନ ଜେରା କରିଛନ୍ତି, ସେହି ସମୟରେ ସାମ୍ନାକୁ ଆସିଛି ଆଉ ଗୋଟେ ରୋମାଞ୍ଚକର ତଥ୍ୟ, ଯେଉଁଥିରେ କି ଲିଚୁ ଇମ୍ରାନ ସହିତ ବାରମ୍ବାର ଦିଲ୍ଲୀ ଯାଇଥିଲା ଏବଂ ଯେଉଁ ସମୟରେ ସେ ଦିଲ୍ଲୀ ଯାଇଥିଲା, ସେଠି 4ରୁ 5 ଦିନ ସେଠି ସେ କଟେଇଛି ଏବଂ ଦିଲ୍ଲୀ ଟ୍ରେନ୍ ଯୋଗେ ଯାଇଛନ୍ତି ଏବଂ ଫେରିଲା ବେଳକୁ ବସ୍ ଯୋଗେ ଆସିଛନ୍ତି। ଦୁଇ ତିନୋଟି ରାଜ୍ୟ ଦେଇକି ସେମାନେ ଆସିଛନ୍ତି, ଯାହାକୁ ନେଇକି ସନ୍ଦେହ ବଢ଼ିଛି। ଯେହେତୁ ସନ୍ଦେହ ବଢ଼ିଛି, ସନ୍ଦିଗ୍ଧ ଯୁବକ ଲିଚୁର ବର୍ତ୍ତମାନ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ତା ସହିତ ଚନ୍ଦନ ଏବଂ ବଣ୍ଟି ଦୁଇ ଜଣ ବ୍ୟକ୍ତି ରହିଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଜେରା କରାଯିବ। ୟାରି ଭିତରେ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଏସ୍ଟିଏଫ୍ ଏହାର ଖୋଲତାଡ଼ କରୁଛି, ଏନ୍ଆଇଏ ସହିତ ତଥ୍ୟ ନେଣଦେଣ କରିବ କୁହାଯାଉଛି। ଏନ୍ଆଇଏ ସହିତ ମଧ୍ୟ ସମ୍ପର୍କରେ ରହିଛି, ଦିଲ୍ଲୀ ସ୍ପେଶାଲ ସେଲ୍ ସହିତ ମଧ୍ୟ ରହିଛି, ସମ୍ପର୍କରେ ରହିଛି। କିନ୍ତୁ ଇମ୍ରାନ ସହିତ ଯେଉଁମାନେ ସମ୍ପର୍କରେ ରହିଥିଲେ, ସେମାନଙ୍କର ପୋଲଖୋଲ ହେଉଛି। ଏହା ସହିତ ତିନି ଜଣ ଯୁବକଙ୍କ ନାଁ ବର୍ତ୍ତମାନ ସୁଦ୍ଧା ତାଲିକା ତିଆରି କରାଯାଇଛି। ଏହା ସହିତ ପ୍ରଥମ ପ୍ରାଥମିକ ପର୍ଯ୍ୟାୟରେ ଲିଚୁକୁ ପଚରା ଉଚରା କରାଯାଇଛି ଏବଂ ଲିଚୁ ଯିଏ ରହିଛି, ସେ ମଧ୍ୟ ସ୍ପଷ୍ଟ ଭାବରେ କହିଛି ଯେ କେଉଁଭଳି ଭାବରେ ତାକୁ ଗୋଟେ ମସଜିଦ ପାଖକୁ ମଧ୍ୟ ନିଆଯାଇଥିଲା, ସେଠି ସେ ସବୁ କ'ଣ ସବୁ କାରନାମା କରିଛନ୍ତି, ସେ ବାବଦରେ ମଧ୍ୟ ଏସ୍ଟିଏଫ୍ର ହସ୍ତଗତ ହେଇଛି। ଏହା ସହିତ ଯିଏ ଲିଚୁ ରହିଛି, ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିଛି ଯେ ଯେଉଁ ଦୁଇଟି ଯାକ ସଂସ୍ଥାର ସେ ଗ୍ରୁପ୍ ଆଡ଼ମିନ୍ ଥିଲା ଏବଂ କେଉଁ ନାଁରେ, ଆର୍ମି ନାଁରେ କେମିତି ତାକୁ ଚଲାଉଥିଲେ ଏବଂ ସେଠି ଯେଉଁ ଯେଉଁ ସବୁ ଉତ୍ତେଜିତ କଲା ଭଳି ଏବଂ ଉସ୍କାଇଲା ଭଳି ଯେଉଁ ଭାଷଣ ବା ଲେଖା ପୋଷ୍ଟ କରାଯାଇଥିଲା, ଯେଉଁଥିପାଇଁ କି ଇମ୍ରାନର ଖେଳ ଖତମ ହେଇଛି। ଇମ୍ରାନ ବିଶେଷ କରି କାହା କାହା ନାଁ କହିବ ତା ତ ଦୂରର କଥା, ଇମ୍ରାନ ଲିଙ୍କରେ ଥିବା ସମସ୍ତ ସୋସିଆଲ ଆକାଉଣ୍ଟରେ ଯେଉଁମାନେ ରହିଥିଲେ ଏବଂ ତା ସଂସ୍ପର୍ଶରେ ଯେଉଁମାନେ ଆସିଥିଲେ, ସେମାନଙ୍କର ତାଲିକା ପ୍ରସ୍ତୁତ କରାଯାଇଛି। ଲିଚୁକୁ ଯେଉଁ ଅଧିକ ପଚରା ଉଚରା କରାଯିବା ସହିତ ଲିଚୁର ଆକାଉଣ୍ଟ ବର୍ତ୍ତମାନ ସୁଦ୍ଧା ଫ୍ରିଜ୍ କରାଯାଇଛି। ଯେଉଁ ସୋସିଆଲ ମିଡ଼ିଆ ଗୁଡ଼ିକ ସେ ବ୍ୟବହାର କରିଥିଲା, ସେଥିରେ କେଉଁ କେଉଁମାନେ ତା ସହିତ ସାଙ୍ଗ ଥିଲେ, ସେମାନଙ୍କ ସମୟ ବୋଧହୁଏ ଖରାପ ପଡ଼ିପାରେ, ତାଙ୍କ ସହିତ କେଉଁ ପ୍ରକାର ତଥ୍ୟ ନେଣଦେଣ ହେଇଥିଲେ, ଏମାନଙ୍କର ମେଲ୍ ଆଇଡ଼ିରେ ଏମାନେ କିଭଳି ଭାବରେ ଚାଟିଂ କରୁଥିଲେ, କାହା କାହାକୁ ମେଲ୍ ହେଇଛି, କେବେଠୁ ସେ ମେଲ୍ ଆଇଡି ତିଆରି କରାଯାଇଥିଲା, ତାଙ୍କ ମୋବାଇଲରେ କାହା କାହା ସହିତ କଥାବାର୍ତ୍ତା ହେଇଛନ୍ତି, ଏମାନଙ୍କ କଲ୍ ଡିଟେଲ୍ସ ରେକର୍ଡ଼ ସହିତ ଏମାନେ କେଉଁ କେଉଁ ନେଟୱାର୍କରୁ କେଉଁ ନେଟୱାର୍କକୁ ଜମ୍ପ କରିଛନ୍ତି, ଏମାନେ କେଉଁ କେଉଁ ଲୋକେସନରେ ବୁଲିଛନ୍ତି, ଭୁବନେଶ୍ୱରର କେଉଁ କେଉଁ ଜାଗାରେ ବସା ଉଠା କରୁଥିଲେ, ଏସବୁ ତଥ୍ୟ। ବିଶେଷ କରିକି ଇମ୍ରାନ ଜୋମାଟୋରେ 3 ଦିନ ଧରି କାମ କରିଥିଲା, 70ଟି ଲୋକେସନକୁ ବୁଲିଥିଲା, କୁଆଡ଼େ କୁଆଡ଼େ ବୁଲିଥିଲା, କାହିଁକି ବୁଲିଥିଲା, ଜୋମାଟୋରେ ଯେଉଁ କାମ କରୁଥିଲା ବା ଡେଲିଭରି ବୟ ହିସାବରେ କାମ କରୁଥିଲା, କାହିଁକି ଛାଡ଼ିଲା, ତାକୁ ନେଇକି ମଧ୍ୟ ଖୋଲତାଡ଼ କରାଯାଉଛି। ଅନ୍ୟପଟେ ତାଙ୍କ ପରିବାର ଲୋକ କହୁଛନ୍ତି ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, କିନ୍ତୁ ଏମାନଙ୍କ ସହିତ ଥିବା
ଅର୍ଥାତ୍ ପର୍ଯ୍ୟନ୍ତ ଲମ୍ବିଛି, ସେ ପର୍ଯ୍ୟନ୍ତ ଯିବା ପାଇଁ ଏଠି ଏସ୍ଟିଏଫ୍ ତଦନ୍ତର ବ୍ୟାପକତାକୁ ଆହୁରି ବଢ଼ାଉଛି କୁହାଯାଇପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଇମ୍ରାନ ଯାହା ଯାହା ସହିତ ମିଶିଛି ବା ଯେଉଁ ପ୍ରକାରର ଆକ୍ଟିଭିଟିଜ୍ ଥିଲା, କିଭଳି ସମ୍ପ୍ରଦାୟକୁ ଉସ୍କଉଥିଲା ଏବଂ ତା ସହିତ ବିଭ୍ରାନ୍ତ କଲା ଭଳି ମନ୍ତବ୍ୟ ଦେଉଥିଲା ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ କେମିତି ଉତ୍ତେଜିତ କରାଯିବ, ସେଥିରେ ସେମାନେ ଧର୍ମାନ୍ତୀକରଣ ମଧ୍ୟ ବ୍ୟବହାର କରୁଥିଲା। ଏଥିରେ ସ୍ଲିପର ସେଲ୍ ଆକ୍ଟିଭ କଥା କୁହାଯାଉଥିଲା। ଏମାନଙ୍କୁ ଉର୍ଦ୍ଦୁ ଭାଷା ବ୍ୟବହାର କରାଯିବା, ଉର୍ଦ୍ଦୁ ଭାଷା ଶିଖାଇବା, ତା ସହିତ ସ୍ଲିପର ସେଲ୍ର କଥା କୁହାଯାଉଛି। ଏଥିରେ କେଉଁ କେଉଁମାନଙ୍କୁ ନିଯୁକ୍ତି କରାଯାଇଥିଲା, ଏମାନଙ୍କୁ ଗୋଟେ ସ୍ପେଶାଲ ଟ୍ରେନିଂ ପାଇଁ ବାଂଲାଦେଶ ପଠାଇଥାନ୍ତା, ଯାହାକି ଦିଲ୍ଲୀ ସ୍ପେଶାଲ ସେଲ୍ କହୁଛି। ଅନ୍ୟପଟେ ଓଡ଼ିଶା ଲିଙ୍କରେ କେଉଁ କେଉଁମାନଙ୍କ ସମ୍ପର୍କ ରହିଛି।
ତାକୁ ନେଇକି ଖୋଲତାଡ଼ କରିବା ସହିତ ସେ ସମ୍ପର୍କରେ ଅନେକ ଗୁଡ଼ିଏ ତଥ୍ୟଭିତ୍ତିକ ପ୍ରମାଣ ଏକାଠି କରୁଛି ଏସ୍ଟିଏଫ୍। ଏସ୍ଟିଏଫ୍ର ଗୋଟେ ସ୍ୱତନ୍ତ୍ର ଟିମ୍ ସକାଳ ସମୟରୁ ବିଭିନ୍ନ ଜାଗାରେ ଛାପା ମାରିଛି। ଯେତେବେଳେ ଯେଉଁ ଭିଜୁଆଲ ଆପଣ ଦେଖୁଥିଲେ, ସେହି ସମୟରେ ଯେତେବେଳେ ଇମରାନର ଘରକୁ ଯାଇଛି, ଇମରାନର ଘର ତାଲା ପଡ଼ିଛି, ଭିତର ପଟୁ ତାଲା ପକାଇ ଦେଇଛନ୍ତି। ଘର ଭିତରେ
ଜଣେ ଯୁବକ ବର୍ତ୍ତମାନ ସମୟରେ ଇମରାନଙ୍କ ଲିଙ୍କରେ ସାମ୍ନାକୁ ଆସିଛନ୍ତି। ପରବର୍ତ୍ତୀ ସମୟରେ ମଧ୍ୟ ଆହୁରି ଅନେକ କଥା, ଅନେକ ଘଟଣା ଏ ବାବଦରେ ସାମ୍ନାକୁ ଆସିବ, ଏକଥା କୁହାଯାଇପାରେ, କାହିଁକିନା ଇନଭେଷ୍ଟିଗେସନ ଆଗକୁ ବଢ଼ୁଛି। ଧନ୍ୟବାଦ ସୌଭାଗ୍ୟ, ଯୋଡ଼ି ହେଇଥିଲେ ଆମ ସହିତ, ଲାଇଭ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।